କଣ କହୁଛୁ?
କଣ?
ଆଣ୍ଟିକି କଣ କହୁଥିଲୁ?
କଣ?
କଣ କହୁଥିଲୁ ତୁ ବସିକି?
ମେକଅପ୍ କରିଦବା।
ଆଣ୍ଟି ମେକଅପ୍ କଲେ?
ହଁ।
ହୁଁ, ତତେ ମନା କଲେ ବା।
ମା ମେକଅପ୍ ଆଣ୍ଟି କରିଦେବେ।
ଫିନିଶ।
ସରିଗଲା ଆମର ପିଆଜ କଟା। ଏବେ ଆମର ଅଦା ରସୁଣ ଛଡ଼ିଆ ହେଇକିରି ଗ୍ରାଇଣ୍ଡିଙ୍ଗ ହବ।
ମଟନ କାଇଁ?
ଏଇଟା ହେଉଛି ଆମର ମଟନ୍। ବର୍ଷା ହେଇଗଲା। ହଁ।
ପିଆଜ ଟିକେ ହାଲକା।
ତା ଆଗରୁ କହିଲୁନି। କାଇଁ କଣ ଦବାର କଥା।
ସେପଟେ କଣ ଗରମ ପାଣି ହଉଥିଲା ମଟନ ପାଇଁ ନା କଣ?
ହଁ।
ଗରମ ପାଣିଟା ଦେଲେ ଟିକେ ଭଲ ନାଇଁ?
ମଟନଟା ଜଲ୍ଦି, ମସଲାଟା ଜଲ୍ଦି ହେଇଯିବ। ସେଇ ଗରମ ପାଣିଟାକୁ ଆମେ ମଟନରେ ଦେଇକି ପ୍ରେସରରେ ସିଟି ମାରିଲେ ଜଲ୍ଦି ସିଝିଯିବ। ଆମର ପଖାଳ, ଚିଙ୍ଗୁଡ଼ି ଭଜା, ଚୁନା ମାଛ ଭଜା ଖାଇବା ସରିକିରି ଏବେ ଆମର ମଟନ କଷା ହେଉଛି। ଆମର ଏବେ ମଟନ କଟିଆ ହେଲା। ନା, ମୁଁ କରୁଛି ନା। ନା, ସେ ଫୋନ୍ କରିନାହାନ୍ତି। ସେ କହିଲେ ମୁଁ ଫୋନ୍ କଲେ ଯିବ ତ ଫୋନ୍ କରିନାହାନ୍ତି। ସେଇ ହେବ ଜଗା ଭାଇଙ୍କ ପାଇଁ। ଦେଖାଉନି ଏପଟକୁ ପଳେଇ ଆସୁନୁ।
ଏ ଟିକେ ଶୀଘ୍ର ସିଝିବାକୁ ପ୍ରେସର ନ ମାରିଲେ ହବନି। କେତେ ଘାଣ୍ଟୁଥାଉ ବସିକି।
ପ୍ରେସରରେ ସିଟିଟା ମାରିଦେଲେ ମଟନଟା ଟିକେ ଭଲ ହେଇକି ସିଝିଯାଏ। ଆଉ ମଟନଟା ଟିକେ ନ ସିଝିଲେ ବି ଖାଇବାକୁ ଭଲ।
ଆଉ ଅପେକ୍ଷା କରି ହଉନି। ଏ ଯୋଉ ବାସ୍ନାରେ ମାନେ ଭୋକ ଅଲଗା ପ୍ରକାର ଲାଗିଲାଣି। ଭାଇ ଠକି କୁଆଡ଼େ ରହିଗଲେ, କାହିଁ ଏପର୍ଯ୍ୟନ୍ତ ଆସିଲେନି।
ଏମିତି ଦେଖିଲେ ଯେମିତି ଅନ୍ଧାରରେ ରହିଯାଇଛି। ଦେଖେ ଦେଖ, ମଟନଟା ହେଇଯାଇଛି ଆମର। ଯେ ବୁଢ଼ାଟା ଯୋଉ କହେ ଏକରା ରୁଣ୍ଡୁ।
ନା।
ମାନେ କ'ଣ କହିଲ, ଗୋଟେ ପିସ୍ ଯେତେବେଳେ ବି ଖାଇଲିନି, ପୁରା ହାତ ପୁରା ଚିକଣା ଚିକଣା ହେଇଥିଲା। ଭଲ ମଟନ୍ ବି ଅଛି। ବୋବାଲ।
2 hours.
ହୁଁ। କ'ଣ ମୁଭି ଦେଖିବାକୁ ଯାଇଛୁ? କ'ଣ ଫିଲ୍ମ ନାଁ କହିଲୁ?
ମଲ୍ଲଗିରି।
ଖାଲି ହୁଁ? ଚାଲି ଚାଲି। ହାତ ଗଣତି ଲୋକ କେତେ ଜଣ।
ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ